ସାହୁ, ବିଧାୟକ, ଧର୍ମଶାଳା।
ଆଜି କ'ଣ କହିବି, ଯେଉଁ ହୋଟେଲ ଆଜି କାଫେ ଇନୋଗ୍ରେସନ୍ ହେଲା, କ'ଣ ସେ ପରିପ୍ରେକ୍ଷୀରେ?
ନିଶ୍ଚୟ ଏଇଟା ଗୋଟେ ଭୁବନେଶ୍ୱର ସହିଦନଗର ଭଳିଆ ଗୋଟେ ଅର୍ବାନ୍ ସିଟିରେ ଗୋଟେ ସ୍ୱାଗତଯୋଗ୍ୟ କାର୍ଯ୍ୟ, କାରଣ ଏହା ପାଇଁ ବହୁତ ଲୋକ ଏଥିରେ ଉପକୃତ ହୋଇପାରିବେ। ଏଥିରେ ଯେଉଁ ଫ୍ୟାସିଲିଟି ଅଛି, ସେ ଫ୍ୟାସିଲିଟିରେ ନିଶ୍ଚୟ ଲୋକମାନେ ଏଥିରେ ବହୁତ ସାହାଯ୍ୟ ପାଇପାରିବେ, କାରଣ ଗୋଟେ ହୋଟେଲ ଖୋଲି ଗୋଟେ ହୋଟେଲଟେ ତାକୁ ମେଣ୍ଟେନ୍ କରିବା ବହୁତ କଷ୍ଟ। ଯାଉ ଏଭଳିଆ ଇନିସିଏଟ୍ ନେଇଥିବାରୁ ତାଙ୍କୁ ବହୁତ ବହୁତ ଧନ୍ୟବାଦ ଏବଂ ଲୋକମାନେ ଏଥିରେ ବି ବହୁତ ସୁବିଧା ପାଇପାରିବେ। ଧନ୍ୟବାଦ।
ଆପଣ ପରିଚୟ ଦିଅନ୍ତୁ।
ମୋ ନାଁ ବିଶ୍ୱଚେତନ ମିଶ୍ର। ଏଇଠି ଗୋଟେ କ୍ୟାଫେଟେ କରିଛୁ ସହିଦନଗର। ଏଇଟା ଭୁବନେଶ୍ୱରର ସବୁଠୁ ବଡ଼ କ୍ୟାଫେ। ଏଇଠି କଫିଠୁ ଆରମ୍ଭ କରି all type of food, tandoori, Indian, Chinese, Lebanese, any food you want available ହେବ। 5000 ସ୍କୋୟାର ଫୁଟର ରୁଫଟପ୍ ଅଛି, ପାର୍ଟି ହଲ୍ ଅଛି, ତଳେ କାଫେଟେରିଆ ଅଛି, ସାଇଡ଼୍ରେ ଟେକ୍ ଆୱେ ଅଛି। ତ ସହିଦନଗର ଲୋକଙ୍କ ପାଇଁ this is a premium place to visit and to great food culture. We are having great food culture.
Item ସବୁ କ'ଣ କ'ଣ ରଖିବେ?
ଆଇଟମ୍, ସବୁ ଆଇଟମ୍ ଆପଣଙ୍କୁ ମିଳିବ। ବିରିୟାନୀ ମିଳିବ, ଭେରାଇଟିଜ୍ ଲକ୍ଷ୍ନୌ ବିରିୟାନୀ ମିଳିବ, ଲକ୍ଷ୍ନୌ କବାବ ମିଳିବ, ଆପଣଙ୍କୁ ଚଙ୍ଗେଜି ଚିକେନ୍ ମିଳିବ, ଯେଉଁଟା ଆମ ସ୍ପେଶାଲିଷ୍ଟ। ତାପରେ ତା ସହିତ ଆପଣଙ୍କୁ ଚାଇନିଜ୍ ଆଇଟମ୍ ସବୁ ମିଳିବ, ତନ୍ଦୁର ଆଇଟମ୍ ମିଳିବ, କ୍ୟାଫେଟେରିଆରେ କଫି ମିଳିବ, ଚା ମିଳିବ। କ୍ୟାଫେଟେରିଆ ଆମର ସକାଳ 7:30 ଟୁ ରାତି 10:30 ପର୍ଯ୍ୟନ୍ତ ଖୋଲା, 15 ଆୱାର ସର୍ଭିସ୍।
କଷ୍ଟ କେମିତି ଭାବରେ ରହିବ?
କଷ୍ଟ ପୁରା ଇଫେକ୍ଟିଭ୍ ରହିବ। ମାର୍କେଟରେ ନର୍ମାଲ ରେଷ୍ଟୁରାଣ୍ଟ ମାନଙ୍କର ଯାହା ରେଟ୍ ଅଛି, ତାଠୁ ତ ବହୁତ କମ୍ ରହିବ ଆପଣଙ୍କର। ଏଇଟା ଭାବନ୍ତୁ ଟିକେ ଫାଷ୍ଟ ଫୁଡ଼୍ କାଉଣ୍ଟରଠୁ ଅଳ୍ପ ଟିକେ ଅଧିକା ଆଉ ରେଷ୍ଟୁରାଣ୍ଟଠୁ ବହୁତ କମ୍, ସେଇ ଲେବୁଲ୍ରେ ଆମର କଷ୍ଟ ରେଟ୍ ରହିବ, ଯେଉଁଟା ନର୍ମାଲ ଲୋକଙ୍କ ପକେଟକୁ ପୁରା ଆଫୋର୍ଡେବଲ୍ ରହିବ।
ଆଜ୍ଞା, କେତେ ଗ୍ରାହକମାନେ କେତେ ଆକୃଷ୍ଟ ହେବେ ବୋଲି ଆପଣ ଭାବୁଛନ୍ତି?
ଆକୃଷ୍ଟ ହେବେ, କାରଣ ସହିଦନଗରରେ ଏତେ ବଡ଼ ଜାଗା ନାହିଁ। ଆମର ଟୋଟାଲ୍ 150 ସିଟିଂସ୍ କ୍ୟାପାସିଟି ଅଛି ଏଠି ଟୋଟାଲ୍ ଉପରେ। ତ ଲୋକ ଯେ ରିକ୍ୱାରମେଣ୍ଟ, ଲୋକଙ୍କର ସାଙ୍ଗସାଥି ରିକ୍ୱାରମେଣ୍ଟ, ପାର୍ଟି ରିକ୍ୱାରମେଣ୍ଟଠୁ ନେଇକି ଡାଇନିଂ ସର୍ଭିସ୍ ପର୍ଯ୍ୟନ୍ତ ସବୁ ମିଳିବ। ତେଣୁ ଯେହେତୁ all available in one floor, ତେଣୁ ମୁଁ ଭାବୁଛି ଯେ କଷ୍ଟମରମାନଙ୍କ ଫୁଟଫଲ୍ ବହୁତ ଅଧିକା ରହିବ। ଏବେ ଦେଖନ୍ତୁ, ଓପନିଂ ଆମର ଜଷ୍ଟ ଓପନିଂ ସେରିମନିରେ ବି କଷ୍ଟମର୍ସ ଆର୍ ୱେଟିଂ there. ତେଣୁ ଆମେ ଭାବୁଛୁ ଯେ it will go on.
Thank you.
General ଲୋକମାନେ ସେ ରେଷ୍ଟୁରାଣ୍ଟରେ ପହଞ୍ଚି ପାରୁନାହାନ୍ତି। ତ ଏଇଠି ଆମର ଷ୍ଟାର୍ଟ କରିବାର ମେନ୍ ରିଜନ୍ ହେଲା, ଆମେ ଚାରିଜଣ ସାଙ୍ଗ ଯେତେବେଳେ ବସିଲୁ, ଡିସାଇଡ଼୍ କଲୁ, ଗୋଟେ ଆଇଡ଼ିଆ ବନେଇଲା। ସେ ଆଇଡ଼ିଆଟାକୁ ଆମେ ଆଜି ମାନେ ରୂପାନ୍ତର ଦେଇଛୁ। ସେ ଆଇଡ଼ିଆଟା ହେଉଛି ଆମର କ'ଣ ନା, ସମସ୍ତେ ଏଠି ଆସିବେ, ସମସ୍ତେ ଏଠି ଖାଇବେ, ସମସ୍ତେ ଏଠି ଏନ୍ଜୟ କରିବେ ଆଉ ଗୋଟେ ଆମ୍ବିଏନ୍ସ ଆମେ ଦେବାକୁ ଚେଷ୍ଟା କରୁଛୁ। ଆଣ୍ଡ I Hope ଧୀରେ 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 ସବୁ ଲୋକମାନେ ଜାଣିବାକୁ ପାଇବେ ଏ ବିଷୟରେ। ଆଣ୍ଡ ଦେନ୍ ଧୀରେ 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 ବହୁତ ସାରା ଲୋକମାନେ ଆସିବେ and we invite all here and we ask everyone to come here and enjoy the ambience, enjoy the friendliness, enjoy all sort of food. We are always welcoming everyone.
Customer ମାନଙ୍କୁ କ'ଣ ମେସେଜ ଦେବେ?
କଷ୍ଟମରମାନଙ୍କୁ ମେସେଜ କରିବି କି ଆପଣମାନେ ଏଠି ଥରେ ଥରେ ଟିକେ ଆସନ୍ତୁ, କାରଣ କୌଣସି ଜିନିଷ ନୂଆ ଟ୍ରାଏ କରିବାକୁ ହେଲେ ବି ଆପଣଙ୍କୁ ଥରେ ଆସିବାକୁ ପଡ଼ିବ। ଥରେ ଆସନ୍ତୁ, ଥରେ ଆମ ପାଖରେ ଟ୍ରାଏ କରନ୍ତୁ, ତାପରେ ଆପଣ ଜାଣିବେ। ମୁଁ ଜାଣିଛି, ଡେଫିନେଟଲି ମୁଁ କନଫିଡେଣ୍ଟ ଅଛି କି ଲୋକମାନେ ଯିଏ ଥରେ ଏଠିକି ଆସିବେ, ସେ ଏତେ ଏଠି ଏନ୍ଜୟ କରିବେ ଯେ ନେକ୍ସଟ ଟାଇମ୍ ଆଉ ସେ କେବେ ହେଲେ ଆଉ କେଉଁଠିକି ଯିବାକୁ ଭାବିବା ପୂର୍ବରୁ ପ୍ରଥମ ଥର ଜିନିଷର ମାଇଣ୍ଡରେ ଆସିବ, ସେଇଟା ହେଉଛି ଗୁପଚା। ଏଇଟାକୁ ଆମେ ଗୋଟେ ବ୍ରାଣ୍ଡ ବନେଇବାକୁ ନଜରରେ ରଖିଛୁ। ତ ଡେଫିନେଟଲି କଷ୍ଟମରଙ୍କ ପାଖରେ ଧୀରେ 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 ଆମ ମେସେଜ ପହଞ୍ଚିବ।
Thank you.
Hi, I'm Chaitali Mishra. You can see this place. This is like a dreams come true. हम सब फ्रेंड्स मिलके इस प्लेस को मतलब what I say, operational position में भी लाए हैं। It's being an year हम इसके बारे में डिस्कस करते हैं कि हमें कैफ़े करना है और it's like बहुत एफर्ट गया है इसमें सब कोई का। और हम आशा करते हैं कि आप सब यहाँ हमारे यहाँ पे विज़िट करें और इन्जॉय करें इस एटमॉस्फेयर को और अपने कॉन्वर्सेशन को एंजॉय करें, यहाँ के फूड्स को एंजॉय करें और एक फ्रेंडली एम्बियंस है यहाँ पे, उसे एंजॉय करें। Thank you.